Hi friends, good morning, welcome back to my channel. ଏବେ ହେଇଛି ସକାଳ 8ଟା। ଏଇଠି ମୋର ଗାଧୁଆ ଗୁରା ସବୁ ସରିଗଲାଣି। ଆଜି ଆମେ ଅଛୁ ମାମୁଁ ଘରେ, କାହିଁକିନା ମାମୁଁ ଘରେ ହେଉଛି ଆଜି ଭୋଜି। ତ ଏବେ ଭୋଜି ରନ୍ଧା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଆମର ଗାଧୁଆ ପାଧୁଆ ସରିଯାତାଣି। ଆମେ 4ଟା ରାତିରୁ ଉଠିକିରି ସବୁ ପରିବା କାଟିବାରେ ବସିଥିଲୁ। ଘରେ ସମସ୍ତେ ଯେଉଁ ଅଛନ୍ତି, ସମସ୍ତେ ହେଲ୍ପ କରୁଥିଲେ। ଆଉ ଆଜି ରୋଷେଇଆ ହେଉଛନ୍ତି ମଉସା। ମଉସା ତ ରୋଷେଇ ଗୁରା ଆସୁଛି। ଆଜି 500 ଲୋକ ପାଇଁ ଆୟୋଜନ କରାହେଇଛି। ତ ଆଜି ହେବ କ୍ଷୀରି। ଦେଖନ୍ତୁ, କ୍ଷୀରି ହେଇଗଲାଣି। ଆଉ ଏଇଠି ଏବେ ବସିଛି ଡାଲି, ତାପରେ କଟିକି ଆଳୁ ରସା ହେବ, ଦହି ବାଇଗଣ ହେବ, ଆଉ ବାକି ପୁଲାଉ ହେବ। ପୁଲାଉ ପାଇଁ ସେଥିପାଇଁ ଗାଜର କାଟିବାରେ ବହୁତ ଦିକ୍କତ, କାହିଁକିନା ଛୋଟ ଛୋଟ ଗାଜର କାଟିବାକୁ ପଡ଼ୁଛି। ତ ସେଥିପାଇଁ ହେଲି ତ ସବୁ କଟିକି ଆଳୁ, ବାଇଗଣ ଆଉ କୋତମରି ଆଉ ଧନିଆ, ସରି, କଡ଼ିପତ୍ତା ସବୁ, ଅଦରକ ସବୁ ଗୁରା ସବୁ ଇଏ କରିକି। ଆଉ ଆଜି ବିନା କାନ୍ଦା ଲସୁଣରେ ଖାଇବା ବନିବ, କାହିଁକିନା ଆଜି କ'ଣ ଗୋଟେ ପୂଜା ତ ଥିଲା, ମନେ ପଡ଼ୁନି। ସେଥିପାଇଁ ହେଲି ବିନା କାନ୍ଦା ଲସୁଣରେ ଖାନା ବନିଛି। ତ ସେ ଆମେ ଏରା ସବୁ ରେଡ଼ି କରୁ କରୁ ଲେଟ୍ ହେଇଗଲା। ତ ଏବେ ସବୁ ଗାଧୁଆ ପାଧୁଆ କରିକି ସବୁ ଗୋଟେ ଗୋଟେ ଜଣେ ରେଡ଼ି ହେଉଛନ୍ତି। ତ ଏଠି ଡାଲି, ମତଲବ ସେ ମସଲା ଡାଲି ବନାଉଛନ୍ତି, ତ ସେଥିପାଇଁ ହେଲି। ତ ବାସ୍, ଏବେ ଘରେ ସବୁ କ'ଣ କ'ଣ କାମ ଚାଲିଛି। ମୋତେ ଆକ୍ଚୁଆଲି ଗରମ ପାଣି ଆଣିବାକୁ କହିଲେ, ତ ସେଥିପାଇଁ ମୁଁ କିଚେନ୍କୁ ଏଇଠି ପଳେଇ ଆସିଲି। ତ ଏପଟେ ବସି ଚାଏ। ଚାଏ ନହେଲେ ତ କାହାର ବି ଦିନର ଶୁରୁଆତ ହେବନି। ସେଥିପାଇଁ ଗୋଟେ ସାଇଡ଼୍ରେ ବସି ଚାଏ ଆଉ ଗୋଟେ ସାଇଡ଼୍ରେ ବସି ଯେଉଁ କ୍ଷୀରି ବନା ହେଉଛି, ଖୁଦର କ୍ଷୀରି। ତ କ୍ଷୀରି ହେଇସାରିଲା ପରେ ଆଉ ହେବ ଠୋଲକା। ତ ମୁଁ ସେଥିପାଇଁ ଗରମ ପାଣି ମାଗିବାକୁ ଆସିଛି। ଚାଏଟା ହେଇସାରିଲେ ଚାଏ ଦେବି, ତାପରେ ଗରମ ପାଣି ଦେବି। ସେପଟେ କ'ଣ ମୋ ସବୁ ଦରକାର ଅଛି ବୋଲି। ତ ଚାଲନ୍ତୁ, ପିଲାମାନେ କ'ଣ କ'ଣ କରୁଛନ୍ତି ଦେଖିବା। मैं थुप जाऊंगा, थुप जाऊंगा। ଝିଅ, ତୁ ଗାଧେଇନୁ?
ଗାଧି ସାରିଲାଣି ମମ୍ମି।
ହଁ, ମୋ ପିଲା ବାଳ ବନେଇ ଦେଉଛି ଝିଅର। ବଡ଼ ହେଲେ ଦେଖିଏନି। ଦେଖଲ ରାଣୀ ଅନା। ଅନାଲ ଝିଅ, ଇଆଡ଼େ ହାତ ଦେଖା ତୁ ମେହେନ୍ଦି।
ମୁଁ ଦେଖାନା ଏବେ।
ଏଠି ଦେଖନ୍ତୁ, ଆହୁରି ଚାଲିଛି ଏବେ ଆଳୁ ଛଣା। କଟିକି ଛଣା ସରିଲା, ଆଳୁ ଛଣା ଚାଲିଛି। ଛଣା ଆଇଟମ୍ ତ ବହୁତ ଟାଇମ୍ ଲାଗେ। ଆଉ ଏପଟେ ତରକାରୀ ମଉସା ବସାଉଛନ୍ତି, ଛୋଲେ ଆଳୁ କଟିକି ରସା ହେବ। ଆଉ ସେଇଟା ଦେଖନ୍ତୁ, ସେ ଯେଉଁ ଭାଇଟା ହେଲ୍ପ କରୁଛନ୍ତି, ଛାଣୁଛନ୍ତି, ସେ ଓମ୍ ଶାନ୍ତିରେ ଯାଇଛନ୍ତି। ମତଲବ ସେ ସମସ୍ତଙ୍କର ହେଲ୍ପ କରୁଛନ୍ତି। ମତଲବ ସେଥିରେ କ'ଣ ଶିକ୍ଷା ଦିଆହେଉଛି ଯେ ଦୁସରାର ସେବା ହିଁ ହେଉଛି ଆମର ପ୍ରଥମ କାମ। ତ ସେଥିପାଇଁ ସବୁବେଳେ ସେ ଦେଖନ୍ତୁ, 9ଟା ନ ହେଉଣୁ ସେ ପଳେଇ ଆସିଲେଣି। ସେ ଅମରୋଲିରୁ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ପୂଜା ପାଇଁ ସବୁ ରେଡ଼ି କରାହେଇଛି, ଥାଳି ମାନେ ଆଉ ସବୁ ଜିନିଷ, ମତଲବ ତୁରନ୍ତ ହେଇଯିବ ବୋଲି। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ଦେଖାଉଛି କାନର, ଏଇଟା ଆକ୍ଚୁଆଲି ଏଇଟା ହେଉଛି ବୁରାଣୀ ମାଉସୀର ଆଇଡ଼ିଆ। ସେ ଭାବିଲା ଏଇନା ସମସ୍ତେ ଯେଉଁ ଡ୍ରେସ୍ ଦେବା, ପଇସା ଦେବା, ତାଠୁ ବଳକାରେ ଆମେ ମିଶିକି ଗୋଟେ ଜିନିଷ ଦେଇଦେବା, ତାର ୟାଦଗାର ରହିବ। ତ ଏଇଟା ଦେଖନ୍ତୁ, 42 ପଡ଼ିଲା, 42,000। 5 ଗ୍ରାମ, 5.5 ଗ୍ରାମ ଅଛି। ତ କାନର ଗଲା ଇଏ କରାହେଲା। ତା ଅଜାଘର ଦେଇଥିଲେ 10,000, ବାକି ଆମେ ସମସ୍ତେ କିଏ 1000, କିଏ 2000, କିଏ 3000, ତାର ତାଙ୍କର କୁଣିଆ ଲୋକ ଏମିତି ସମସ୍ତେ ମିଶିକିରି ତାକୁ ଭୋଜିରେ ଏକ୍ସଟ୍ରା ଆମର ପଇସା ମାନେ ସବୁ ଘର ଲୋକ ଛାଡ଼ିକି ଏକ୍ସଟ୍ରା ତାକୁ 25,000 ମିଳିଛି। ତ ବାସ୍, ସେତିକିରେ କାନର ଗୋଟେ ଆଣା ହେଇଯାଇଛି। ନାଇଁ, ମୁଁ ଏତେ ଯା ପିଇନି, ମୋତେ ପୁରା ଗ୍ୟାସ୍ ଅଛି। ଗୋଟେ ଭିଡ଼ିଓ। ଦାଢ଼ି ହେଇନ ତମର ମା ପୁଅକୁ ତ ମାଙ୍ଗୁକୁ ନାଜ ନାହିଁ ଲୋ। କିଏ ଏମିତି କରିଛି? ହାଁ, କାଇଁ ଏ ତୁ ଯୁଆଡ଼େ ଗଲା ସେ ଖାଲି ଖାଇଲା ଆଗା। ଆ ଆ। ଲଡୁ ଖାଇକି ଯାଇଛି। ନଗ ନଡ଼ା। ଏ ଗୋଟେ ନଗ।
ଆଇକି କେମିତି ଆମ କଲ, ଆଇକି ଆମ କରୁନ।
ଦେ ଅଜାକୁ ଦେ ଟିକେ, ଦେ ଅଜାକୁ ଟିକେ। ଏ କିଏ ଖାଉଥିଲ? କିଏ ଖାଉଥିଲ ଏଇଟା? ଭାଜିଆ।
ତେଲ ଫେଲ ଖାଇକିରି ସେ ଆଦର ଛେରୁଛି।
ଗରମ।
ଆର ଗୋଟେ ଦିନ କେତେ ଦିନ ସାନ ବଡ଼ ପରା ଲୋ? କାଇଁ ଦେଖେ ତାଙ୍କ ବେବିଟା ହେଇଛି।
ସିଏ ଦେଢ଼ ମାସରେ 2 ମାସରେ ବଡ଼।
ହଁ, ତାଲା ପକେଇବୁ।
ଚା।
ହାଲୋ, ତୋ ଝିଅ ପୁଅଟାକୁ ଟିକେ।
ଯିବନି।
ଏଇଟା ଚେଇଁ ବାଛିଥିଲା ସିଏ, ତା ନୂଆ ମମିର ନଉଛି, ତାର ନଉଛି, ତା ପୁରୁଣା ମମିର ନଉଛି। ହଁ, ହେଲେ ପୁରୁଣା ମମିକି ଏବେ ସାନ ମାଇଁ ବୋଇଲା ମୁଁ ଜି ନଖିକି ଦେଇ। ମୁଁ କହିଲି ସିଏ ଯଦି ଯିବ ବେଙ୍ଗୁ କହିବା ବାଟ ଦେଖଉ, ସିଏ ବୋଇଲେ କୁନାନିଆ, ସେଥିପାଇଁ ତାର ବନ୍ଦ କଲୁ। ଇଏ ବୋଇଲା ମୁଁ ଏ ଟୁଙ୍ଗରି କିଏ ଏଇଟା କିଏ ଢାଳିଛି ଲୋ? ଆଜି ସୋମବାର, ତ ସେଥିପାଇଁ ମାଇଁର ଫାଷ୍ଟିଂ ଅଛି, ମାଉସୀର ବି ଫାଷ୍ଟିଂ ଅଛି। ଆମ ଘରେ ତ ଅଧିକାଂଶ ଲୋକର ସୋମବାର, ସଂକ୍ରାନ୍ତି ସବୁ ଥାଏ। ତ ଏବେ ସେ ମନ୍ଦିର ଯିବା ପାଇଁ ରେଡ଼ି ହେଉଛନ୍ତି। ଏଠି ସମସ୍ତଙ୍କ ପାଇଁ ଦେଖନ୍ତୁ ଗୋଟେ ଟାଇପ୍ର ଲୁଗା କରାହେଇଛି। କାଲି ମତଲବ ଯେଉଁ ଲୁଗା ବିକିବାକୁ ଆସୁଛନ୍ତି ନା, ସେଇ ଆସିଥିଲେ। ତ ସେଇଠୁ ସମସ୍ତ ପାଇଁ ସମସ୍ତଙ୍କର ଶାଢ଼ୀ 550 କହିଲା, ସମସ୍ତଙ୍କ ପାଇଁ 500 ଟଙ୍କା ନାଖରେ କରାହେଇଛି। ତାଙ୍କ ଫ୍ୟାମିଲିର ଭାଉଜ ଭଉଣୀମାନଙ୍କ ପାଇଁ, ବଡ଼ ମାଇଁର ବି ଫ୍ୟାମିଲିର, ସାନ ମାଇଁର ଫ୍ୟାମିଲିର, ଆଉ ବାକି ଆମେ ସବୁ ଭଉଣୀ ପୁଞ୍ଜା ମାଇଁମାନେ ସମସ୍ତଙ୍କ ପାଇଁ। ଆମ କ୍ୟାଟେଗୋରୀ ଏ ଶାଢ଼ୀ, ଆଙ୍କ କ୍ୟାଟେଗୋରୀ ଏ ଶାଢ଼ୀ। ତମର କେତେ ପଇସା ଦେଇଛ? ତମର ଏ ଶାଢ଼ୀ ଦିଆହେଇଛି?
ଆମେ 1000 ଟଙ୍କା ଲେଖେ।
ତମର ହେଲେ 1000, ଆମର ହେଲେ 1000। ତମର ସୁନ୍ଦର ନାହିଁ, ଛାଡ଼ିଦିଅ। ନାଇଁ ନାଇଁ, ଗୋଟେ ପଇସା ଅଲଗା ଅଲଗା, ଆଉ ସବୁ ସମାନ ହେଉଛି କି? ଦେଖନ୍ତୁ, ଆଗରେ ଯେଉଁ ଯାଉଛନ୍ତି ସେ ହେଉଛନ୍ତି ସାନ ମାଇଁ, ଯେଉଁ ମୋ ସାଥିରେ ଯାଉଛି ସେ ହେଉଛି ମାଉସୀ। ଏ ମାଉସୀ ମୋର ବହୁତ ଆଟାଚମେଣ୍ଟ, କାହିଁକିନା ପିଲାଦିନୁ ବି ଆମର ବହୁତ ସେବା କରିଛି ବହୁତ। ଯେତେବେଳେ 4 ବର୍ଷ ହେଇଥିଲା, ଆମେ ମମି ବାବାଠୁ ଦୂରରେ ଆମେ ଗାଁରେ ଥିଲୁ। ମମି ବାବା ଆମର ସୁରାଟରେ ରୁହେ। ତ ସିଏ ନା ଆମେ ଦୁଇ ଭଉଣୀର ବହୁତ ସେବା କରିଛି ତାର। ସିଏ ସାୟଦ ଆମର ସେବା କରିବ ବୋଲି ତାର ଲେଟ୍ ମତଲବ ବାହାଘର ବି ହେଇଥିଲା। ତ କମ୍ ସେ କମ୍ ଆମେ କେତେ 7 8 ପଢ଼ିଲା ପର୍ଯ୍ୟନ୍ତ ସେ ସେବା କରିଛି, ତାପରେ ତାର ବାହାଘର ହେଇଛି। ସେ ବହୁତ ମତଲବ ମନେ ପକେଇଲେ ତ ଇଏ ଲାଗୁଛି, ମତଲବ ପୁରା ଏ ଟୁ ଜେଡ଼୍ ଆମର ଗାଧୁଆ ପାଧୁଆ ଖାଇବା ପିଇବା ସବୁ ସିଏ ପୁରା କାମ କରିବାର ବହୁତ ଇଏରେ କରିଛି। ତ ଏବେ ବି ମତଲବ ପୁରା କ୍ଲୋଜଲି ତାକୁ ଦେଖିଲେ ନା ଏମିତି ଲାଗୁଛି ସତେ ଗୋଟେ ମାଆର ପ୍ୟାର ଦେଇଥିଲା ନା ସିଏ, ସେଥିପାଇଁ ହେଲି। ତ ଏଇଠି ଫାଇନାଲି ମନ୍ଦିର ଆସି ପହଞ୍ଚିଗଲେ। ପୂଜା ପୂଜି ହେଇସାରିଲା ପରେ ଘରକୁ ଯିବୁ, ତାପରେ ଘରେ ଫେରି ପୂଜା ପୂଜି ଅଛି, ଫେରି ଲୋକ ସମସ୍ତେ ଆସିବେ।
ଯା ଏଇଠି ବ, ଦିଦିର ଗୋଡ଼ରେ ବ, ବ ସେ ବାଜୁରେ ବ। ଶଙ୍ଖଟା ଆଣ। ଏ ଝିଅ, ଇନ୍ଦି ରଖେ, ଇନ୍ଦି ରଖେ। ଏ ଝିଅ, ଇନ୍ଦି ରଖେ, ଇନ୍ଦି ଧ ମୁଞ୍ଜି। ଚୈୟନେ ପନ୍ଦଉନଲ, ଚୈୟନୁ ଡାକ, ଚୈୟନୁ ଡାକ। ଏ ମାଇଁ ଧନ ମୁଞ୍ଜି ଚୈୟନୁ।
ଏ ଗୁତୁକୁ ବୋତଲ ଦେ। ଯା। ମମ୍ମି ଧର। I ଧର।
ନାଣ୍ଡୁ ଭାଇ।
ଧର ନା ହେ। ଏ ମମ୍ମି, ମମ୍ମି।
କୁମ୍ଭ ଆଳୁ ଟିକେ ପକା, କୁମ୍ଭ ଆଳୁ ଟିକେ ପକା, ଚାଉଳ ଟିକେ, କୁମ୍ଭ ଆଳୁ ପକା ପହିଲା।
ମମ୍ମି।
ଇଏ ଝିଅ, ମାଇଁ ଝିଅ, ତାପରେ ତମେ ଯା। ଏ ତମର ଭିଡ଼ିଓ ବାହାରିନି ଯାଅ। ହଁ, ପକା।
ଏ ଧର।
ହଁ, ତାଙ୍କ ପକା, ତମେ ପକାଇବେ, ତାଙ୍କୁ ପକେଇବ, ପକା। ହଁ। ହଁ, ହେଇଗଲା। ତାପରେ କିଏ କରା ସେ ପିଲାକୁ ଖୁଆ ବୋଧେ। ହଁ, ଆଉ ହଁ, ଏ ବା ସେ ଝାଳ ପୁରା ହେଇଗଲା।
ଏ ଦୁ ଚାଉଳ ଦେଲନି ମାଇଁ? ମାଇଁକେ ଡାକ। ଏ ମାଇଁ, ଦୁ ଚାଉଳ ଦିଅ। କାଲିକି ନାଇଁ, ଆଜି ଧରି ପଳ। ହଁ, ଆଜି ଧରି ପଳ। ହଁ, ତମ ପାଇଁ। ନାଇଁ ନାଇଁ, ଦୁ ଚାଉଳ ତାଙ୍କେ କଣ କରିବେ କି? ହଁ, ତାଙ୍କର ଦେବେ।
କହିଲେ ତତେ ଦୋଷ।
ନାଇଁ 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 ନାଇଁ, ମାଟି ମାଟି ବହୁତ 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 ଭଲ। ମାଟି କାଲୁ ହେଲା।
ମାଟି କାଲେ ଭଲ।
ନା, ମୁଁ ତ କହିଥିଲି ବିଲୁକୁ ଝିଅ, ବିଲୁକୁ ଝିଅ ହେଲା, ମୁଁ କହିଛି। ହଁ, ଠିଆ ହେ ଏଥର ସମସ୍ତେ। ଏଇଠି ଜୁହାର କରେ, ଏଇଟା ଜୁହାର କରେ ଷଠି ମାକୁ। ମୁଣ୍ଡିଆ ମାରିଲା ଆଉ। ହଁ, ତାପରେ ଏଇଠୁ ନିଅ, ଘରେ ମହାପୁରୁ ଜୁହାର କରି ବଡ ଲୋକ ଯେତିକି ହଁ, ଓରା ଗଲା ଆଉ ଛୁଇଁଲ ମା, ଗୋଟେ ଗୋଟେ କାଢେ। ହଁ, ଓରା କାଢେ। ଏଟାରେ କିଅଣ ଥିଲା? ଧାନ।
ଆଉ ଗୋଟେ କାଢେ।
ଏଇଟା ଗୋବର। ଏ କରିବାକୁ ନାହିଁ ମହାପୁର। ହଁ,
ଏଟା ବହି।
ବହି। ଏଟା ଏଇଟା ଏଇଟା ଗୁଆ। ଦେଖିଲୁ, ଏଇଟା କାଢିଥିଲେ ଜଇଁ ପିଲା କେତେ ସୁନା ଦେଇଥାନ୍ତା ଗୋଲା।
ବହି।
ବହି କାଢି ସାରିଲାଣି।
ସେ ବଡ ବଡ ଥାଳିଲାରେ ଥିଲା ସୁନା। ହଉ, ଜୁହାର କରେ ଏଇଠି, ଏଇଠି ଜୁହାର କରେ ଯା।
ଉଠେଇ ଦେଇକି।
ହଁ, ହେଇଗଲା। ସୁନା କାନରେ ଦେଇଦିଅ ମାଇଁକି। ହଁ, ଇଆଡ଼େ ପୂର୍ବ ମୁଖ ଜୁହାର କରେ। ହଁ, ଯା ମନ୍ଦିରରେ ଜୁହାର କରେ। ବାକି ଯେତିକି ଲୋକ ଦେଖିଲୁ ସମସ୍ତେ ତୋଠୁ ବଡ, ସମସ୍ତଙ୍କୁ ଜୁହାର କରେ ଯା। ନାଇଁ ନାଇଁ, ଏଇଟା ଜୁହାର କରିସାରିଲେ ଡ୍ରେସଟା ପିନ୍ଧିବ। ଯା ଯା ଯା। ନାଇଁ, ଆଉ ଓଢ଼ଣା କେମିତି? ଯା ମନ୍ଦିରରେ ଜୁହାର କରି ସମସ୍ତେ ଜୁହାର କରୁ ଯା।
ଆଉ କିଛି
କଣ?
ଏଠି ଦେଖନ୍ତୁ, ଆମେ ପାଞ୍ଚ ଭଉଣୀ ଯାହା ମିଶିକିରି ଗୋଟେ ଭିଡ଼ିଓ ଫଟୋ କାଢ଼ୁଛୁ। ଆକ୍ଚୁଆଲି ଆମେ ସାତ ଭଉଣୀ ହେଇଛୁ। ମାଉସୀର ଝିଅମାନେ, ମାମୁଁର ଝିଅମାନେ ସବୁ ମିଶେଇଲେ ସାତ ଭଉଣୀ ହେଇଛୁ। ସାତ ଭଉଣୀ ଯା କେବେ ବି କେଉଁ ଭୋଜିରେ ଏକଜୁଟ ହେଇପାରୁନୁ। ଜଣେ ଦୁଇ ଜଣ ହିଁ ମିସ୍ ହେଇଯାଉଛୁ। ଆକ୍ଚୁଆଲି ଆମେ ଦୁଇ ଜଣ ବମ୍ବେରେ ରହିଲୁ, ତ ଆମେ ଦୁଇ ଜଣ ଯାଇପାରୁନୁ। ଆଉ ଯଦି ସୁରାଟରେ ଭୋଜି ହେଲା ତ ତାଙ୍କେ ଦୁଇ ଭଉଣୀ ଗାଁରେ ରହିଗଲେ, କାଜଲ ପାଇଲେ, ତ ସେମାନେ ଆସିପାରୁନାହାନ୍ତି। ତ ଏବେ ଫାଇନାଲି ଆମେ ପାଞ୍ଚ ଭଉଣୀ ଜମା ହେଇଛୁ, ଆଉ ଦୁଇ ଭଉଣୀ ଇଏ ହେଇଗଲା। ତ ଆମେ ସମସ୍ତଙ୍କର ଶାଢ଼ୀ ଦେଖନ୍ତୁ, ସମସ୍ତଙ୍କର ସେମ୍। ସେ ଭଉଣୀମାନଙ୍କ ପାଇଁ ହେଲେ, ମତଲବ ମମି ମାଉସୀ ହେରା ପାଇଁ ହେଲେ ଅଲଗା ଗୋଟେ ଟାଇପ୍ର, ଆମର ପାଇଁ ଗୋଟେ ଟାଇପ୍ର। ପଇସା ଗୋଟେ, ଲେକିନ୍ ଗୋଟେ ଟାଇପ୍ର ଏମିତି ସବୁ ପିନ୍ଧିଛୁ। ତ ବାସ୍, ମତଲବ ଏମିତି ସବୁ ଭୋଜିରେ ନା ଗୋଟେ ସାଥିରେ ସବୁ ଭଉଣୀମାନେ ମିଶିଲେ ଗୋଟେ ଖୁସି ଲାଗୁଛି, କଥାବାର୍ତ୍ତା ସବୁ ମନେ ପଡ଼ୁଛି ହେଲା। ତ ଆମେ ବାସ୍ ଚାରି ଜଣ ଯାକ ମିଶିଥିଲୁ, ପାଞ୍ଚ ଜଣ ଯାକ, ତ ଗୋଟେ ଭିଡ଼ିଓ ଗୁରା କାଢ଼ୁଥିଲୁ କି ୟାଦଗାର ରହିବ ବୋଲି। ତାପରେ ଏଇଠି ତାଙ୍କେ ତିନି ଭଉଣୀ ଏମିତି ଦେଖିଲା ପରେ ମୁଁ କହିଲି, ହଉ ତମେ ତିନି ଜଣ। ଆଉ ଗୋଟେ ମାଉସୀ ତ 8 ବର୍ଷ ହେଇଗଲା, ସିଏ ତ ଆଉ ଦୁନିଆରେ ନାହିଁ। ଆଉ ଜଣେ ଯେ ସିଏ ଆସିପାରୁନି, ସିଏ ଗାଁରେ ରହିଯାଇଛି। ସିଏ ରହିଗଲେ ସିଏ ଗାଁରେ ରହିଯାଉଛି। ତ ଆଙ୍କେ ତିନି ଭଉଣୀ ରହିଲେ। ତ ବାସ୍ ତାଙ୍କେ ତିନି ଜଣ ଯାକର, ସିଏ କହୁଛି ତୋ ଶାଢ଼ୀ ସୁନ୍ଦର, ସିଏ କହୁଛି ତୋ ଶାଢ଼ୀ। ମତଲବ ଦେଖନ୍ତୁ, କଲର୍ ଅଲଗା ହେଲେ ବି ସେଇ ଭିତରେ ବି ତାଙ୍କର ଚାଲିଥାଉଛି ଡିସ୍କସନ୍। ତ ବାସ୍ ମୁଁ କହିଲି, ହଉ ତମେ ତିନି ଜଣ ଠିଆ ହୁଅ, ତମେ ତିନି ଜଣ ଗୋଟେ ଗୋଟେ ଭିଡ଼ିଓଟି କାଢ଼ିଦେବି। ତ ବାସ୍, ଆଉ ଏଇଠି ମାଉସୀ ଝିଆରୀ ଆଙ୍କେ ଠିଆ ହେଇଛନ୍ତି, ତାଙ୍କର ଗୋଟେ ଭିଡ଼ିଓ କାଢ଼ିଦେଉଛି।
ପ୍ୟାଣ୍ଟ ନାହିଁ ତା ତୋ ବ୍ଲାଉଜ ସିଏ ପିନ୍ଧିଛି। ହଁ, ମାଇଁ କହିଲା, ହେ ଆଜି ମାମୁଁ କହିଲା ପରି।
ତୋ ନଟିଟା ଫୁଟିଥିଲା, ଆମ ସୁନୀଳକୁ ମିଳିନି ଯେ ତୁ ପାଇବାକୁ।
ନାଇଁ, ସୁନୀଳା ମାମୁଁ କହିଲା କି ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଛ ନା? ମୁଁ ତ ଆଇଛି ସେଟ୍ ହେଇକିରି ହାଫ୍ ପ୍ୟାଣ୍ଟ ପିନ୍ଧିଛି ନା। ମୁଁ ସେଟ୍ ହେଲେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ କାଁ, ତୁ ତୟାର ହେଲେ କାଁ, ତୋତେ ମାଇକିନା ମିଳୁନି। ମାମୁଁରୁ ତାର ଆଜି ସକାଳେ ହଉଥିଲେ।
ଆମର ଗୋଟେ ସୁନ୍ଦୁଟା ଆଣିବା କଲା ଆମ ସୁନୀଳ ପାଇଁ।
ନାଇଁ ନାଇଁ, ଏବେ ହଁ ଯୋଡ଼ା ହେଲା। ଆଉ କିଏ ଦି ମାଉସୀ କେ ମୋ ମାଇରି?
ଆଗେ ସାନ ଭାଇ।
ତାଙ୍କ ମାଇଁ।
ମାଇର ମାଇଁ ଆଗେ।
ହଁ, ହେଲେ ହେଲେ ନଣନ୍ଦ ଭାଉଜ ମୁଁ ମିଶୁଛି। ଆଇରି ପୁରା ଟିକେ ନାଗିଲେ ଯେ ମତେ ହଟା କଟା ତାଙ୍କର ସବୁ ନା ହେଲେ।
ଏବେ ଆଉ ଆଇ ଅଛି?
ସିଏ କାଇଲା ହେଇଗଲା ଆଇ, ନହେଲେ ସେ ଟାଇମ୍ରେ କିନ୍ତୁ ହଟା କଟା ପୁରା। ଚାଲ।
ଏଇଠି ଦେଖନ୍ତୁ, ସମସ୍ତଠୁ ବଡ଼ ହେଉଛି ମୁଁ। ମୋ ପରେ 5 ବର୍ଷରେ ସାନ ରିଙ୍କି, ରିଙ୍କୁଠୁ 5-6 ବର୍ଷରେ ସାନ ହେବ ବଡ଼ ଚେଇଁ, ବଡ଼ ଚେଇଁଠୁ ସାନ ହେବ ସାନ ଚେଇଁ। ତ ବାସ୍ ଏଇଠି ଯେ ଆଙ୍କେ ନଣନ୍ଦ, ଦି ନଣନ୍ଦ ଦି ଭାଉଜ କାଢ଼ୁଛନ୍ତି। ତାପରେ ଯିବା ଭୋଜି ଖାଇବା।
ଜଣକୁ ଦେଲେ 7ଟା ପିଲା ଖାଇଲେ 50 ଟଙ୍କା।
ନେଇଯାଅ, ନହେଲେ ନେଇଯାଅ।
ଇଆଡ଼େ ହେଲେ ବୁଲେଇ ଦେ, ସେଇ ଘର ଆଡ଼େ ବୁଲେଇ ଦେ। ସେମିତି ଥାଉ ନା ହବନି? ପକେଇଦବ, ପାଣି ପକେଇଦବ।
ଟାଟା, ବାଏ ବାଏ। ଆମର ହେଲେ ବାଏ କରେ। ଦିଟା ଭାର ବ୍ୟାଗ ନେଇଛୁ। ଏ ତୁ ଦିଟା ଭାର ନେଇଛୁ, ଆମେ ଚାରିଟା ବ୍ୟାଗ ନେବୁ।
ଏଇଟା ମୋର ଖାଲି କପଡ଼ା, ସେଇଟା କିଛି ଭାର।
ଭାର ଅଛି ତାହିଁରେ, ମୁଢି ମିଠା।
ଟାଟା, ଚାଲ।
ଏଇ ଚାଲ ତୁ ବୁଲି ଥାଉ।
ନାଇଁ ନାଇଁ, ମୁଁ ଯାଇଥିଲି ବାବୁଜୀ। Bye bye.
ଦେଖନ୍ତୁ, ସବୁ ଭୋଜି ଭାତ ସରିଲା, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଆକ୍ଚୁଆଲି ରାତିରେ ଉଠିଥିଲି ତ ମୁଁ ଶୋଇ ପଡ଼ିଥିଲି, ତ ଆଉ ବାକି ଲୋକମାନେ ଯେଉଁ ଆସିଲେ ଖାଇଲେ, ମୁଁ ଆଉ ଭିଡ଼ିଓ କାଢ଼ି ପାରିଲିନି। ତ ବାସ୍, ଏବେ ସେ ସନ୍ଧ୍ୟା ଟାଇମ୍ ହେଲାଣି, ତ ସେ ପଳଉଛି। ଘର ପାଖରେ ହିଁ ତା ଶାଶୁଘର ଘର, ତ ତାକୁ ଛାଡ଼ିବାକୁ ସବୁ ଯାଉଛନ୍ତି। ତ ମୁଁ କହୁଛି, ତୁ ଦୁଇଟା ବ୍ୟାଗ୍ ନେଇଛୁ ନା, ଆମେ ଚାରିଟା ବ୍ୟାଗ୍ ଭାର ନେବୁ। ତାପରେ ତାକୁ ଛାଡ଼ିବାକୁ ମାଇଁମାନେ ହିଁ ଯାଇଛନ୍ତି, ତ ସେଥିପାଇଁ ସେଥିରେ ବି ମଜା କହୁଥିଲା। ଇଏ ହେଉଛି ମାଙ୍ଗୁର ଫେଭରାଇଟ୍ ଅଜା, ମତଲବ ଏ ମାମୁଁ। ତାକୁ ମତଲବ 6-7 ମାସ ହେଇଥିଲା, ତାକୁ ସବୁବେଳେ ଧରିକିରି ବୁଲେ। ତ ସେ ତାଙ୍କୁ ଦେଖିଦେଲା ତ କ'ଣ ସେ ବାଇକ୍ରେ ହିଁ ବୁଲିବା ପାଇଁ ପୁରା ରେଡ଼ି। ବହୁତ ବଢ଼ିଆ। ମାମୁଁର ନାଁ ହେଉଛି ଟେନସନ୍ ମାମୁଁ। ମାମୁଁର ନାଁ ଯେମିତି ଟେନସନ୍ ମାମୁଁ, ସେ ବି ଟେନସନ୍ ଫ୍ରି, ବହୁତ ବଢ଼ିଆ, ଭଲ ଲୋକ। ଏଇଠି ଦେଖନ୍ତୁ, ରାତି ଟାଇମ୍ରେ ତାପରେ ଗାଈ ତ ସେଇଠି ବହୁତ ସାରା ଅଛନ୍ତି, ଗାଈ ଯାହା ଏମିତି ବୁଲିଥାଉଛନ୍ତି। ତ ମୁଁ ଦେଖିଲି, ତ ଆମର ସବୁବେଳେ ଖାଇବାକୁ ଦେଉଛନ୍ତି ସେମାନେ। ତ ମୁଁ ଦେଖିଲି ଯେମିତି ଡାକିଲି ମାଇଁମାନଙ୍କୁ, ମୁଁ କହିଲି ଗାଈ ଆସିଛି, ତ କିଛି ନା କିଛି ଖାଇବାକୁ ଦିଅ। ତ ମୁଁ ସବୁବେଳେ ନା ଗୋମାତାକୁ ଦେଖିଲେ କିଛି ନା ଖାଇବାକୁ ଦେବାକୁ ଭଲ। ଆକ୍ଚୁଆଲି ଆମର ତ ଏଇଠି ତ ତଳକୁ ଯାଇକି ଦେବାକୁ ପଡ଼ୁଛି, ତ ମୁଁ ଅଲମୋଷ୍ଟ ଦେଇପାରୁନି। ତ ଆସିଥିଲା, ତ ସେଥିପାଇଁ ସବୁ ପିଲାମାନେ ଆଣିକି ଖାଇବାକୁ ଦେଇଛନ୍ତି, ଯାହା ଯେଉଁ ଭୋଜି ହେଇଥିଲା। ଆଉ ବହୁତ ବଢ଼ିଆ ଭୋଜି, ଟେଷ୍ଟ ବି ବହୁତ, ବିନା କାନ୍ଦା ଲସୁଣରେ ବହୁତ ଏକ ନମ୍ବର, ବହୁତ ବଢ଼ିଆ ହେଇଥିଲା। କ୍ଷୀରି, ଡାଲି, ଭାତ, ତରକାରୀ, ଦହି ବାଇଗଣ ତ ସମସ୍ତଙ୍କର ଫେଭରାଇଟ୍। ତ ବାସ୍।
ଗୋଟେ ଗୋଟେ ଦେଇକିରି ଆଠଟା ପେଡ଼ିରେ ଦାଦାକୁ ଟେକି ଦିଅ। ଓରାକ ରହିବନି କି?
ସେଟା ରହିବ। କାହା କାହା ଘରକୁ ଦବ?
ହଁ, କାହା କାହା ଘରକୁ ଗୋଟେ ଗୋଟେ ଦବ। ଆଉ ଯୋଉ ଆଇବେ ସବୁ କୁଣିଆ ମାନେ ଆଇବେ, ତାଙ୍କେ ଟିକେ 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 ଦିଆହବ। ଆଉ କଣ କିଣିକି ଦବ କି?
ଏ ଯାହା ଦେଖନ୍ତୁ, ଝିଅର ମାମୁଁ ଘରୁ ଭାର ଆସିଥିଲା। ଆମର ଗଞ୍ଜାମ ସାଇଡ଼୍ରେ ସବୁ ମାମୁଁ ଘରୁ ଏମିତି ଭାର ଆସେ। ତ ଆକ୍ଚୁଆଲି ଦେଖନ୍ତୁ, ଭାର ଆସିଛି। ଏ ଭାର ଯାହା ଦେଖିକିରି ଆମ ଆଈ ବୋଲୁଛି କି ଆକୁ ନା ଭଲସେ ରଖିଦିଅ, ଆଉ କିଛି ବି ଇଏ କରନା, ସବୁ ଯେଉଁ ନାତୁଣୀ ମାନେ ଝିଅମାନଙ୍କୁ ଏଇ ଭାର ହିଁ ଦେଇଦେବୁ, ଆଉ କିଣିବାକୁ ପଡ଼ିବନି। ସେଥିପାଇଁ ତୋ ମାଉସୀ ମାନେ କହୁଛନ୍ତି, ତୁ ଏମିତି କାହିଁ ତୋ ପୁଅର ପଇସା ବଳକା କରୁଛୁ ବୋଲି ତାକୁ ଗମନ୍ଦ କରୁଛନ୍ତି। ନାଇଁ, ଏରା ସବୁ ସାହି ପଡ଼ିଶା ବଣ୍ଟା ହେଇଗଲା। ଆମମାନଙ୍କ ପାଇଁ ଅଲଗାରେ ମୁଢ଼ି ମିଠା ସବୁ ଭାର ଅଲଗାରେ ଫେରି ଇଏ କରାହେଇଥିଲା। ଦେଖନ୍ତୁ, ଏଇଟା ଥାଳି ଆସିଛି, ଢାଳା ଆସିଛି, ଦୀପ, ଦୁଇ ଚାଉଳ ଗିନା, ଏଇଟା ପୁରା ମେକଅପ୍ ସାମାନ। ଆଉ ସେଇଟା ଟୋପ୍, ମତଲବ କ୍ଷୀରି ବନେଇବା ପାଇଁ ସେ ଟୋପ୍ ଢାଙ୍କଣ ଦିଆହେଉଛି। ଆଉ ଡ୍ରେସ୍ ଦେଇଛନ୍ତି, ଆଉ କ'ଣ କଦଳୀ, ଲଡ଼ୁ, ମିଠା, ବଲ୍ଲଭ ଗୁରା ସବୁ ଦେଇଛନ୍ତି। ମେକଅପ୍ରେ ବି ଦେଖନ୍ତୁ, ସବୁ ବହୁତ ସବୁ ଭଲ ସାମାନ ସବୁ ଅଛି। ଆଉ ବାକି 10,000 ଟଙ୍କା ଏତିକି ବାସ୍ ଦେଇଛନ୍ତି। ଆଉ ବହୁତ ବଢ଼ିଆ, ବହୁତ ଭଲ ସେଲିବ୍ରେସନ୍ ବି ହେଲା। ଆଉ ମୋତେ ଯେତିକି ଯେତିକି ଟିକେ ଟିକେ ମୁଁ ଭିଡ଼ିଓ କାଢ଼ିଦେଲି। ମୋତେ ଜାଦା ଗହଳି ହେଲେ ନା ମୋତେ ସମସ୍ତ ଥିଲେ କଥାବାର୍ତ୍ତା ହେବାକୁ ଭଲ ଲାଗେ। ଭିଡ଼ିଓ ଫିଡ଼ିଓ ତ ମୋତେ ବିଲକୁଲ ପସନ୍ଦ ନାହିଁ। ଆଉ କାହାକୁ ଦେଲେ ତ କିଏ କରିଦିଏନି। ତ ମୋର ଯେତେଟା ଯେତେଟା ମେନ୍ ମେନ୍ ମୋତେ ଇଏ ଲାଗେ, ସେ ଟାଇମ୍ରେ ହିଁ ମୁଁ ଭିଡ଼ିଓ କରିଦିଏ। ତ ଏଇଠି ମାଇଁ ସବୁ ଦେଖୁଛନ୍ତି କ'ଣ କ'ଣ ଅଣା ହେଇଛି ବୋଲି। ଆମେ ବୋଇଲୁ ଆମ ପାଇଁ ହେଲେ ଟିକେ ପଠେଇ ଦିଅ, ଆମେ ଦେଖୁ। ତ ସେଥିପାଇଁ ସେ ଆମମାନଙ୍କୁ ଭିଡ଼ିଓ କରିକି ପଠେଇଛନ୍ତି। ଆଉ ଲୁଗା ବି ଦେଖନ୍ତୁ, ଲୁଗା ସବୁ ଆଈ ଘର ତରଫରୁ ଆସେ। ତ ବାସ୍ ଏତିକି ଯା, ଏତିକି ଯା। ମିଠା ବି ବହୁତ ବଢ଼ିଆ, କିଏ ବନେଇଥିଲା, ବହୁତ ବଢ଼ିଆ ଥିଲା। ଆଉ ଫ୍ରୁଟ୍ସ ବି। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।